ବାଡ଼ିଘର କମ୍ପୁଥାଏ। ବାଡ଼ିଘରୁ ନାତୁଣୀ ଯାଜ୍ଞ ଉତ୍ତର ଦିଏ, ହଁ ଯାଉଛି ଜେଜେ, ଯାଉଛି। ଆରେ ମୋର ଚଷମାଟା ଆଣିଲୁ। ଦୁଇଟି ମୋଟା ଗ୍ଲାସ୍ ଓ ମୋଟା ଫ୍ରେମ୍ରେ ତିଆରି ମୋ ବାପାଙ୍କ ଚଷମା। ନାତୁଣୀ ଚଷମାଟା ଖୋଜି ଜେଜେଙ୍କୁ ଧରେଇ ଦିଏ। ନାତୁଣୀ ଯାଜ୍ଞ ସହିତ ମୋ ବାପାଙ୍କର ବହୁ ନିବିଡ଼ ସମ୍ପର୍କ ଓ ମୋ ବାପାଙ୍କ ଚଷମା ଏକ ଅଭୁଲା ସ୍ମୃତି। ଯାଜ୍ଞର ଜନ୍ମ ବେଳେ ମୋ ବାପା ଚାଲିଗଲା। ଦୁଃଖରେ ବାପା ଭାଙ୍ଗି ପଡ଼ିଲେ। ଆଖିକୁ ଭଲ ଦେଖାଗଲା ନାହିଁ। ବାପାଙ୍କର ଅନ୍ଧର ଲଉଡ଼ି ପାଲଟିଗଲା ନାତୁଣୀ ଯାଜ୍ଞ। ବୟସର ସାୟାହ୍ନରେ ବାପାଙ୍କର ଚଷମା ହିଁ ଭରସା, ବିକଳ୍ପ ଆଖି ଯାଜ୍ଞ। ନାତୁଣୀ ଯେଉଁଦିନ ଶାଶୁଘରକୁ ଚାଲିଗଲା, ଜେଜେ ସେଦିନ ଯାଜ୍ଞକୁ ଧରି କାନ୍ଦି କହିଥିଲେ, ତୁ ଚାଲିଗଲୁରେ ମା, ମୋର ଚଷମାଟା ଚାଲିଗଲା। ଆଉ ଏକ ଅଣୁଗଳ୍ପ, ଛଚିନ୍ଦ୍ରା। ବୋଉ ବାରିପଟେ ଚୁଲିରେ କରୁଥାଏ ଚକୁଳି। ଗରମ ଗରମ ଚକୁଳି ସାଙ୍ଗକୁ ବୋଉ ହାତ ରନ୍ଧା ଛଚିନ୍ଦ୍ରା ମିଶ୍ରିତ ତରକାରୀ ଖାଇବାକୁ ଭାରି ସୁଆଦିଆ। ବୋଉ ଚୁଲି ପାଖରେ ବସି ଗୋଟିଏ ଗୋଟିଏ ଚକୁଳି ପରଷୁଥାଏ। ଆମେ ତିନି ଭାଇ ବସି ଖାଉଥାଉ। ଘଣ୍ଟା ଘଣ୍ଟା ଚୁଲି ପାଖରେ ବସି ଚକୁଳି କରି ପିଲାମାନଙ୍କୁ ଖୁଆଇବାରେ ବୋଉର ଭାରି ଆନନ୍ଦ। ସବୁ ବର୍ଷ ପରି ବୋଉ କେଉଁଠି ସେ ଛଚିନ୍ଦ୍ରା ମଞ୍ଜି ରଖିଥାଏ କେଜାଣି। ବର୍ଷା ଦିନ ପୂର୍ବରୁ ଦୁଇ ଚାରିଟା ମନ୍ଦା କରି ବାଡ଼ିପଟେ ଲଗାଇଦିଏ। ବର୍ଷା ଦିନ ଆସିଲା ବେଳକୁ ମୁଁ ସେଥିରେ ରଞ୍ଜା ପୋତିଦିଏ। ସେଥିରେ କେତେ କଷି ଫୁଲ ଧରେ। ବୋଉ ଡାକି କହେ, ପୁଅରେ, ଗଛରେ ଟିକେ ଖତ ଦେଇଦେଉନୁ। ଖତ ଟିକେ ଯୋଗାଡ଼ କରି ମୁଁ ଗଛ ମୂଳରେ ଦେଇଦିଏ। ଗଛଟିରେ ଅପର୍ଯ୍ୟାପ୍ତ ଫଳ ଧରେ। ବୋଉର ହାତକୁ ସେ ଛଚିନ୍ଦ୍ରା ଗଛଟି ଚିହ୍ନିଥାଏ ବୋଧହୁଏ। ଦଶହରା ପର୍ଯ୍ୟନ୍ତ ଛଚିନ୍ଦ୍ରା ଫଳେ। ଖାଇ ଖାଇ ଚିଟାପିଟା ଲାଗେ। ବୋଉ ଛଚିନ୍ଦ୍ରାରେ କାଞ୍ଜି, ରାଇତା, ସନ୍ତୁଳା, ତରକାରୀ, ଦୁଇ ଫାଳ କରି ପିଠଉ ଭଜା, ଏମିତି କେତେ ପ୍ରକାରର ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ କରେ। କର୍ପୂର ଉଡ଼ିଯାଇଛି, କନା ଖଣ୍ଡିକ ପଡ଼ି ରହିଛି। ବାଡ଼ିପଟକୁ ଗଲେ ମନେ ପଡ଼େ, ବୋଉ ଛଚିନ୍ଦ୍ରା ପୋତୁଥିବା ଜାଗାଟି ଖାଲି ପଡ଼ିଛି। ସେ ସ୍ଥାନରେ ମୁଁ କେତେ ମଞ୍ଜି ପୋତିଲିଣି, କିନ୍ତୁ ସେ ମଞ୍ଜି ଗୁଡ଼ିକ ପିମ୍ପୁଡ଼ି ଖାଇଦେଉଛି। ଯେମିତିକି ଲାଗୁଛି ସେ ଜାଗାଟି ବୋଉର ହାତକୁ ଚାହିଁ ରହିଛି। ଧନ୍ୟବାଦ।